ମୁନ୍ ମିଶନରେ ସଫଳତା ଆଗକୁ ବଢୁଛି ଚନ୍ଦ୍ରୟାନ 3 ଏବଂ ଲ୍ୟାଣ୍ଡିଂକୁ ମଝିରେ ରହିଲା ଆଉ ମାତ୍ର 2 ଦିନ। 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରୟାନର ଲ୍ୟାଣ୍ଡର ବିକ୍ରମ। ଏବେ ଚନ୍ଦ୍ରପୃଷ୍ଠକୁ ଆଉ ଦୂରତା ମାତ୍ର 25 କିଲୋମିଟର ରହିଲା। ଗତକାଲି ବିଳମ୍ବିତ ରାତିରେ ଦ୍ୱିତୀୟ ତଥା ଶେଷ ଡିବୁଷ୍ଟିଂ ମ୍ୟାନୁଭର ଅପରେସନ ସଫଳତାର ସହିତ ଶେଷ ହୋଇଛି। ନୂଆ କକ୍ଷପଥରେ ସ୍ଥାପିତ ହୋଇଛି ଲ୍ୟାଣ୍ଡର। ଏବେ ଚନ୍ଦ୍ରର 25 କିଲୋମିଟର ଗୁଣନ 134 କିଲୋମିଟର କକ୍ଷପଥରେ ପ୍ରବେଶ କରିଛି ବିକ୍ରମ। ଏଥିସହିତ ଆରମ୍ଭ ହୋଇଛି ଲ୍ୟାଣ୍ଡିଂ ପ୍ରକ୍ରିୟା। ଏବେ ଲ୍ୟାଣ୍ଡର ମଡ୍ୟୁଲ ଆଭ୍ୟନ୍ତରୀଣ ଯାଞ୍ଚ କରାଯିବ ଏବଂ ନିର୍ଦ୍ଦିଷ୍ଟ ଲ୍ୟାଣ୍ଡିଂ ପାଇଁ ସ୍ଥାନ ପାଇଁ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼ିବ। ଏଯାଏ ବିକ୍ରମ ଲ୍ୟାଣ୍ଡର ଠିକ୍ଠାକ୍ କାମ କରୁଛି। ସବୁକିଛି ଠିକ୍ଠାକ୍ ରହିଲେ 23 ତାରିଖ ସନ୍ଧ୍ୟା 5:30ରୁ 6:30 ଭିତରେ ଅବତରଣ କରିବ ଚନ୍ଦ୍ରଯାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଲ୍ୟାଣ୍ଡିଂ ସଫଳ ହେଲେ ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ପୂର୍ବରୁ ଆମେରିକା, ରୁଷ ଓ ଚୀନ ଚନ୍ଦ୍ରପୃଷ୍ଠରେ ମହାକାଶ ଯାନ ଅବତରଣ କରାଇଛନ୍ତି। ଏବେ ଇସ୍ରୋର ମୁନ୍ ମିଶନ ଉପରେ ସାରା ଦେଶ ଓ ବିଶ୍ୱର ନଜର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ନାଇଜର ଡକ୍ଟର ତପନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ବଡ଼ ମିଶନ ଏବଂ ଇଏ ମିଶନ ସଫଳ ହେବାକୁ ଆଉ ମାତ୍ର କେଇଟା ଦିନ, ମାତ୍ର 2 ଦିନ ରହୁଛି। ତ ଯେତିକି ସମୟ ଗଡୁଛି, ସେତିକି ଉତ୍କଣ୍ଠା ବି ବଢୁଛି।
ନମସ୍କାର। ଆଜି ଗୋଟେ ବହୁତ ବଢିଆ ଦିନ। ସକାଳୁ ମାନେ ଏଇ ଖବରଟି ଶୁଣିବା ଯେ ଚନ୍ଦ୍ରୟାନ ଯୋଉ ବିକ୍ରମ ଲ୍ୟାଣ୍ଡରଟି ତାର ଶେଷ ଅର୍ବିଟରେ ପହଞ୍ଚିଛି। ଦିଟା ଅର୍ବିଟ ସେ କମ୍ପ୍ଲିଟ କରିଛି। ସେଟା ବର୍ତ୍ତମାନ କ୍ଲୋଜେଷ୍ଟ ଅର୍ବିଟରେ ଅଛି, ଯୋଉଟା କି 25 କିଲୋମିଟର ଆଉ 134 କିଲୋମିଟର ଇଲିପ୍ଟିକାଲ ଅର୍ବିଟରେ ପହଞ୍ଚିଛି। ବର୍ତ୍ତମାନ ଆମର ଯୋଉ ଆମ ମିଶନରୁ ଯୋଉ ଡେଷ୍ଟିନେସନରୁ ଅଳ୍ପ କିଛି ଦୂରରେ ରହିଯାଇଛୁ। ଏଇ ପୋଜିସନରୁ ଆମର ଯୋଉ ବିକ୍ରମ ଲ୍ୟାଣ୍ଡରଟି ଚେଷ୍ଟା କରିବ ଲ୍ୟାଣ୍ଡ କରିବା ପାଇଁ ମୁନର ସାଉଥ ପୋଲରେ। ଆଉ ବର୍ତ୍ତମାନ ଯୋଉ ଚେଷ୍ଟା ରହିଛି ଯେ କେମିତି ଆମେ ଅପେକ୍ଷା କରିଛୁ, କେମିତି ସେଇ ଜାଗାକୁ ସୂର୍ଯ୍ୟ ଉଦୟଟା ହବ, ସାଉଥ ପୋଲରେ ମାନେ କିଛି ମାତ୍ରାରେ ସୂର୍ଯ୍ୟ କିରଣ ମିଳିପାରିବ, ଆଉ ତାକୁ ଆଧାର କରିକିରି ବିକ୍ରମ ଲ୍ୟାଣ୍ଡରଟି ସେଠି ସଫ୍ଟ ଲ୍ୟାଣ୍ଡିଂ କରିବ। ଆଉ ଏଇଟା ମାନେ ଯାହା କହିଲେ ଆପଣ, ବହୁତ ବଡ ଉତ୍କଣ୍ଠା ବଢି ଚାଲିଛି ସମସ୍ତଙ୍କ ମନରେ, ସାରା ଭାରତବାସୀଙ୍କ ମନରେ ଯେ କେମିତି ଆଉ 2 ଦିନ ଆମେ ଅପେକ୍ଷା କରି ଶେଷରେ ସଫଳତାର ସହିତ ସେଠି ଲ୍ୟାଣ୍ଡ କରିପାରିବା ଆଉ ପ୍ରଜ୍ଞାନ ରୋଭରଟି ଲ୍ୟାଣ୍ଡର ଭିତରୁ ବାହାରି ପ୍ରଥମ ଫଟୋ ଉଠେଇବ। ପ୍ଲାନ୍ ରହିଛି ଯେ ପ୍ରଜ୍ଞାନ ଲ୍ୟାଣ୍ଡର, ସରି, ରୋଭରଟା ବିକ୍ରମର ଫଟୋ ଉଠେଇବ, ବିକ୍ରମ ଲ୍ୟାଣ୍ଡରଟା ପ୍ରଜ୍ଞାନର ଫଟୋ ଉଠେଇବ ଆଉ ପରସ୍ପର ଗୋଟେ ସେଲଫି ଉଠେଇ ସେମାନେ କମ୍ୟୁନିକେଟ କରିବେ। ଆଉ ବର୍ତ୍ତମାନ କମ୍ୟୁନିକେସନଟା ହଉଛି ଆମର ଯୋଉ ଆପଣ ମନେ ରଖିଥିବେ, ଚନ୍ଦ୍ରୟାନ 2 ମିଶନଟା ଯେତେବେଳେ ଫେଲ ହେଇଥିଲା, ସେ ଯୋଉ ମିଶନର ଆମର ଗୋଟେ ଅର୍ବିଟରଟେ ଯାଇକି ବୁଲୁଛି, ଏବେ ବି ଅଛି, ସେଇଟା କାମ କରୁଛି। ତା ଥ୍ରୁରେ କମ୍ୟୁନିକେସନ ISRO ଜାରି ରଖିଛି ଚନ୍ଦ୍ରୟାନ 3 ସାଙ୍ଗରେ। ତେଣୁ ଏଇଟା ଗୋଟେ ବଡ ଖୁସିର ଦିନ ହବ ଅଗଷ୍ଟ 23 ଟାକୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ।
ବିଲକୁଲ, ଇଏ 23 ତାରିଖ ଗୋଟେ ଐତିହାସିକ ମୁହୂର୍ତ୍ତ ହେବ ଏବଂ ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ଇତିହାସର ପୃଷ୍ଠା ଭାବରେ ନିହାତି ଭାବରେ ରହିବ। କିନ୍ତୁ ତା ପୂର୍ବରୁ ଆମେ ଦେଖିଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରୋସେସରେ ଆମେ ଅଛି, ଚନ୍ଦ୍ରୟାନ 2ରେ ବି ଏ ପ୍ରୋସେସ ପର୍ଯ୍ୟନ୍ତ ଆମେ ଠିକଠାକ ଥିଲେ, କିନ୍ତୁ ଘଡ଼ିସନ୍ଧି ମୁହୂର୍ତ୍ତ ୟା ପରଠୁ ଆରମ୍ଭ ହେବ, ଯୋଉଟାକି ଚନ୍ଦ୍ରୟାନ 2ରେ ଆମେ ଦେଖିଥିଲେ ସଫଳତାର ଟିକେ ହାତ ପାହାନ୍ତା ଦୂରରେ ଆମେ ଫେଲ୍ୟୁଅର ହୋଇଥିଲେ। ଫେଲ୍ୟୁଅର ତ କୁହାଯାଇ ପାରିବନି, ବହୁତ କିଛି ଆମେ ଶିଖିଛେ। ତାପରେ ଚନ୍ଦ୍ରୟାନ 3 ଏବଂ ବଡ଼ କଥା ରହୁଛି ଯେ ଚଳିତ ଥର ଚନ୍ଦ୍ରୟାନ 3ରେ ଅନେକ ବିକଳ୍ପ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଟିକେ ସଫ୍ଟ ଲ୍ୟାଣ୍ଡିଂର ଅଧିକ ଆଶା ଉଜ୍ଜୀବିତ ହେଉଛି। ଡକ୍ଟର ମିଶ୍ର।
ହଁ, ଦେଖନ୍ତୁ, ଏଇ ସବୁ ଜିନିଷ ଗୁଡାକ ପାଇଁ ପରୀକ୍ଷା ଯୋଉ କରାଯାଏ, ଏଇଟା ତ ମାନେ ଆପଣ ପରୀକ୍ଷା କରିବା ପାଇଁ କେବେ କେହି ଯାଇପାରନ୍ତିନି। ଯାଇ ମୁନ୍ ସର୍ଫେସ ପାଖରେ ଗୋଟେ ଟେଷ୍ଟ ହବ, ତାପରେ ପୁଣି ଫାଇନାଲ ରାଉଣ୍ଡ ଆପ୍ରୋଚ ହବ, ସେମିତି ହେଇପାରେନି। ସବୁ ଯାକ ସିମୁଲେସନ ମାଧ୍ୟମରେ ଏଇଠି ଅର୍ଥ ସର୍ଫେସରେ ଲାବୋରେଟୋରୀରେ ସବୁ ଯାକ ଟେଷ୍ଟିଂ କରାଯାଇଥାଏ। ତାପରେ ସେଥିପାଇଁ ମାନେ ଫେଲୁଅର ହବାର ଚାନ୍ସଟା ବହୁତ ଥାଏ। କାରଣ ମୁଁ ଯେମିତି କହିଲି, ମାନେ ବହୁତ ଜିନିଷ ଆମର ଯୋଉଠି ଏଇଠି ଅର୍ଥ ସର୍ଫେସରେ ହଉଛି, ଆମେ ଟେଷ୍ଟ କରୁ, ତାପରେ ଫାଇନାଲ ରାଉଣ୍ଡ ଆମେ ଯେକୌଣସି ଏକ୍ସପେରିମେଣ୍ଟ ହଉ, ଆମେ ଏଇଠି ଟେଷ୍ଟ କରୁ ଆଉ ତାର ଫାଇନାଲ ଏକ୍ସପେରିମେଣ୍ଟଟା କରୁ। କିନ୍ତୁ ଏଇ ପ୍ରକାର ଯୋଉ ଏକ୍ସପେରିମେଣ୍ଟ ସବୁ ହଉଛି, ଯୋଉ ମୁନ୍ ଲ୍ୟାଣ୍ଡିଂ, ସେଠି କୌଣସି ଟେଷ୍ଟିଂ ଫାସିଲିଟି ଆମ ପାଇଁ ନଥାଏ। ସବୁ ଜାଗା ଏଠି କମ୍ପ୍ୟୁଟର ସିମୁଲେସନ ମାଧ୍ୟମରେ କରାଯାଏ। ତେଣୁ ଫେଲୁଅରଟା ହବାର ଚାନ୍ସ ବି ଅଛି। ଆଉ ଯେମିତି ଚନ୍ଦ୍ରୟାନ 2ରେ ହେଇଥିଲା, ଲାଷ୍ଟ ମୋମେଣ୍ଟରେ ଯାଇକିରି ଚନ୍ଦ୍ରୟାନ 2ଟା ତାର ଯୋଉ ଡେଜିଗ୍ନେଟେଡ ପାଥରୁ ସେଟା ଡେଭିଏଟ କରିଯାଇଥିଲା ଆଉ ଆମର ଯୋଉ ତାର ସିଗ୍ନାଲଟା ଆଉ ମିଳିନଥିଲା। ସେମିତି ମାନେ ସେଇ ଯୋଉ ଏରର ଗୁଡାକୁ ରେକ୍ଟିଫାଏ କରିଦିଆଯାଇଛି, ଯାହା ISRO କହୁଛି, ଯାହା ସବୁ ଏରର ଥିଲା ଗଲା ଥରର, ସେଥର ତାର ରେକ୍ଟିଫିକେସନ ହେଇଯାଇଛି। ଏଥର ବର୍ତ୍ତମାନ
ଡକ୍ଟର ମିଶ୍ର, ଆମେ ଯେତେବେଳେ ଗୋଟେ ରାସ୍ତାରେ ବି ନର୍ମାଲି ଗୋଟେ ଗାଡ଼ି ଚଲାଉଛେ, ଯଦି ଆମେ ସଡନ୍ ବ୍ରେକ୍ ମାରୁଛେ ତେବେ ଆକ୍ସିଡେଣ୍ଟ ହେବାର ବହୁତ ସାରା ଚାନ୍ସେସ୍ ଥାଏ। ଯଦି ଆମେ ସ୍ମୁଥଲି ବ୍ରେକ୍ଟାକୁ ମାରୁଛେ ତେବେ ନିହାତି ଭାବରେ ଆମ ଗାଡ଼ିଟି ରହିବ ଆଉ ବହୁତ ଭଲ ଭାବରେ ରହିବ। ସେଇଭଳି ଚନ୍ଦ୍ରୟାନ ବି ଯେତେବେଳେ ଆମେ ଦେଖିଥିଲେ ଏଠି ବହୁତ ସ୍ପିଡରେ ଗଲା, କିନ୍ତୁ ତାକୁ ଏବେ ଜିରୋ କୁ ଆଣିବାରେ ତାର ଗତିକୁ ଧୀମା କରାଯାଉଛି, ଡିବୁଷ୍ଟିଂ କରାଯାଉଛି ଏବଂ ଯଦି ସେଇଟା ସରଳ ରହିଲା ତାହେଲେ ନିହାତି ଭାବରେ ଇଏ ମିଶନ ପୁରା ସକ୍ସେସଫୁଲ କହିପାରିବା।
ଆଜ୍ଞା, ମାନେ ସେଇଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଶେଷ ପର୍ଯ୍ୟାୟରେ ଯାଇକି କେମିତି, କାହିଁକିନା ଆମେ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତିକୁ କ୍ରସ୍ କରି ଯାଇଛେ, ବର୍ତ୍ତମାନ ଚନ୍ଦ୍ରର ଯୋଉ ମାଧ୍ୟାକର୍ଷଣ ଶକ୍ତିକୁ କେମିତି କାଉଣ୍ଟର କରିକିରି ଆମେ ସେଠି ଲ୍ୟାଣ୍ଡ କରିବା। ଯଦିଓ ସେଠି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ଠାରୁ ବହୁତ କମ, କିନ୍ତୁ ତଥାପି ଏତେ ଓଜନ ଜିନିଷଟାକୁ ଯେ ସେଠି ଲ୍ୟାଣ୍ଡ କରିବାରେ ବି ଯଦି ଆମେ ଡାଇରେକ୍ଟ ବି ଥୋଇଦବା, ସେଠି ପକେଇଦବା, ସେ ବି ଡ୍ୟାମେଜ ହେଇଯିବ। ତେଣୁ ତାର ବିଭିନ୍ନ ପ୍ରକାର ଯୋଉ ଟେକ୍ନୋଲୋଜିକାଲ ପାଥ ନେଇକି ତାକୁ ଆପ୍ରୋଚ ନେଇକି ତାକୁ ସଫ୍ଟ ଲ୍ୟାଣ୍ଡିଂ କରାଯାଏ। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆପଣ କହିଲେ, ବ୍ରେକ୍ ଟା ମାରିଦବା, ଯଦି ସଡନ ବ୍ରେକ୍ ମାରିଦବା ସେଇଟା ଡେଫିନେଟଲି ଡେଞ୍ଜରସ୍। କିନ୍ତୁ ସେଇଠି ଆମେ ଦେଖିବା କେମିତି ସ୍ଲୋଲି ଆଉ ସ୍ମୁଥଲି ସେଇଟାକୁ ନେଇକିରି ଏଇଠି ବସିକିରି ଅର୍ଥ ସର୍ଫେସରେ ବସିକିରି ଆମେ ତାକୁ କେମିତି ଅପରେଟ କରିକିରି ତାକୁ ସେଫଲି ଲ୍ୟାଣ୍ଡ କରିବା, ସେଇଟା ହଉଛି ବର୍ତ୍ତମାନର ବଡ ଚ୍ୟାଲେଞ୍ଜିଂ ବିଷୟ।
ବିଲକୁଲ, ଏବଂ ଇଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ନିହାତି ଭାବରେ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକଠାକ ସେଥିପାଇଁ ଚାଲୁଛି। ଏ ଗୋଟେ ବୈଜ୍ଞାନିକଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ମିଶନକୁ ସକ୍ସେସଫୁଲ କରିବାରେ ଏବଂ ନିହାତି ଭାବରେ ଏଇ ମିଶନଟି ସକ୍ସେସଫୁଲ ହଉ ତାହା ଆମେ ସମସ୍ତେ ଆଶା ବ୍ୟକ୍ତ ବି କରିବା ଉଚିତ ରହୁଛି। ବର୍ତ୍ତମାନ ଆଶା ବି ଅଧିକ ମାତ୍ରାରେ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ନାଇଜର ଡକ୍ଟର ତପନ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।